Hello dear students, welcome to my Odia classes. Students, ଆଜି ଆମେ ନବମ କ୍ଲାସ୍ର ଆମର ମହାକର୍ଷଣ ଚାପ୍ଟରର ନ୍ୟୁମେରିକାଲ, ଯାହାକି ପ୍ରୋବ୍ଲେମ୍ କହୁଛ, ମ୍ୟାଥମେଟିକାଲ ପ୍ରୋବ୍ଲେମ୍, ଏଇ ପ୍ରୋବ୍ଲେମକୁ ଆମେ ବୁଝିବା। ବହିର ପ୍ରଶ୍ନ ଉତ୍ତର ତାକୁ ଜାଣିବା ଏବଂ ତାକୁ ଭଲ ଭାବରେ ବୁଝିକି ମନେ ରଖିବା। ଆସ ପିଲାମାନେ, ପ୍ରଥମେ 1 ନମ୍ବର କୋଶ୍ଚିନ୍କୁ ଦେଖିବା। 1 ନମ୍ବର କୋଶ୍ଚିନ୍ କରିବା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖୁଛି ଯେ ଆମର ଆପ୍ଲିକେସନରେ କ୍ଲାସ୍ ହେଉଛି ପିଲେ, ଯେଉଁମାନଙ୍କର math, science, English, math, science, English extra class କରିବାର ଅଛି ତୁମର ଟ୍ୟୁସନ୍ ବାଦେ, ତୁମେ ଏଇ ଆପ୍ଲିକେସନ୍ ମାଧ୍ୟମରେ କ୍ଲାସ୍ କରିପାରିବ ଆଉ ନିଜର ନଲେଜକୁ ଗେନ୍ କରିପାରିବ। ଏହା କୌଣସି ପ୍ରକାରର କ'ଣ ଫେକ୍ ନୁହେଁ, ତୁମେମାନେ ଏଥିରେ ପଢ଼ିପାରିବ। ଓକେ, ଆମର ଲକଡାଉନ୍ ପରଠୁ କ୍ଲାସ୍ ହେଉଛି। ଯେଉଁମାନେ କ୍ଲାସ୍ କରିବା କଥା କରୁଛନ୍ତି, ଟ୍ରଷ୍ଟ କରୁଛନ୍ତି, ବିଶ୍ୱାସ ରଖୁଛନ୍ତି, ସେମାନେ କ୍ଲାସ୍ କରୁଛନ୍ତି। ଯେଉଁମାନେ କ୍ଲାସ୍ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ତାଙ୍କର ବାବା ମାଆଙ୍କ ସହ କଥା ହୁଅନ୍ତୁ ଆଉ ଏଇ ନମ୍ବରରେ କଲ୍ କରିକି ବୁଝିପାରିବେ, 8917679496। Okay, 9496, 8917649496, 8917679496, ଏଇ ନମ୍ବରରେ କଲ୍ କରିକି ବୁଝିପାରିବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ଟେଲିଗ୍ରାମରେ ସବୁ ଅପଡ଼େଟ୍ ଦିଆଯାଉଛି। ପୁରା କ୍ଲାସ୍ ବିଧିମତ ଭାବେ ହେଉଛି। ଯେଉଁମାନେ ପଢ଼ିବା ପାଇଁ ଇଚ୍ଛୁକ ଆଉ ଆଗାମୀ ଦଶମ କ୍ଲାସ୍ରେ ପଢ଼ିବା ପାଇଁ ଇଚ୍ଛୁକ, ସେମାନେ ଜଏନ୍ ହେଇପାରିବେ। ଓକେ, ଠିକ୍ ଅଛି, କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ଟିକୁ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିନେବେ ଆଉ ଲାଇକ୍ ଗୋଟେ ନିଶ୍ଚିନ୍ତ କରିକି ଯିବେ। ଓକେ, ଆଉ ଯେଉଁମାନେ ପ୍ରଥମ କରି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କଲା ପରେ ନିଜର ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ ଏବଂ ନୋଟିଫିକେସନ୍ ମିଳିଗଲା ପରେ କ୍ଲାସ୍କୁ ଠିକ୍ ଭାବରେ ଦେଖନ୍ତୁ ଆଉ ବୁଝନ୍ତୁ। ଓକେ, ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର, ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ଅଧା କରିଦେଲେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳର ପରିମାଣରେ କି ପରିବର୍ତ୍ତନ ହୁଏ? ସେ କହୁଛି ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ଅଧା କରିଦେବ। ଏଠି ଗୋଟେ ବସ୍ତୁ ଅଛି ପିଲେ, ଏଇଠି ଗୋଟେ ବସ୍ତୁ ଅଛି, ଏଇଠି ଗୋଟେ ବସ୍ତୁ ଅଛି। ଏ ବସ୍ତୁ, ଏଇଟା ହେଲା ବି ବସ୍ତୁ। ତ ତାଙ୍କ ଭିତରେ ଦୂରତାଟାକୁ ଅଧା କରିଦେବା। ଥିଲା ଏଇଠି, ତାକୁ ପାଖକୁ ନେଇ ଆସିବା, ଅଧା। ଏ ଏଠି ହେଲା, ଅଧା ହେଇଗଲା ବି। ଓକେ, ଦୂରତାଟାକୁ ଅଧା କଲେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ। ମନେକର ଦୁଇଟି ବସ୍ତୁର ବସ୍ତୁତ ହେଲା M1 ଆଉ M2। ଏମାନଙ୍କ ମଧ୍ୟରେ ଦୂରତା 2 2D ଏକକ। ସେମାନେ ମଧ୍ୟ କାର୍ଯ୍ୟ କରୁଥିବା ମହାକର୍ଷଣ ବଳର ପରିମାଣ F1। ନ୍ୟୁଟନଙ୍କ ମହାକର୍ଷଣ ନିୟମ ଅନୁସାରେ F1 is equal to G M1 M2 by R square, ଯେଉଁଟାକି ଦୂରତାର ସ୍କୋୟାର। ଏଇଟା ଦୂରତା ହେଲା, ଏଇଟା ଡିଭାଇଡ଼େଡ଼ ବାଇ 2Dର ସ୍କୋୟାର। ଜି ହେଲା ମହାକର୍ଷଣ ଜନିତ ଧ୍ରୁବାଙ୍କ। ତାହେଲେ G M1 M2 by 2ର square ହେଲା 4D square, 1 by 4 G M1 M2 by D square. Okay, ଏତିକି ବୁଝିପାରିଲ? ଦେଖ, ତାପରେ ବର୍ତ୍ତମାନ ବସ୍ତୁତ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତାକୁ ଅଧା କରିଦେଲେ ଦୂରତା କେତେ ହେଇଯିବ? ଅଧା ହେଇଗଲେ ଡି ଏକକ ହେଇଯିବ। ଏଇଟା 2D ଥିଲା, ହରିଦେଲେ, ଅଧା କରିଦେଲେ ଏଇଟା ହେଇଯିବ ଡି ହେଇଗଲା। ତ ଡି ହେଇଗଲେ ତାହେଲେ G M1 M2 by D square ହେବ F2ଟା, ବସ୍ତୁ ଦ୍ୱୟ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ। ପୁଣି ସେମିତି G M1 M2 by D square. Okay, ତାହେଲେ ଏଇ ଯେଉଁ G M1 M2 by D square, 4D square, 4 ହେଇଗଲା, ପକେଇଦେଲେ। ଆଚ୍ଛା, ଏଇଠି ଦେଖ ପିଲେ, F1ଟା କେତେ ବାହାରିଥିଲା? ଏଇ F1ଟା ବାହାରିଥିଲା 1/4। ଦେଖ, 1/4 ବାହାରକୁ ଆସିଲେ G M1 M2 by D square। ଏଇଟାକୁ ଟିକେ ଲକ୍ଷ୍ୟ କର ପିଲେ, G M1 M2 by D ସ୍କୋୟାରଟା ଏଠି ଦେଖ, G M1 M2 by D square. Okay, ଏଇଠି ଦେଖ ପିଲେ, G M1 M2 by D square। ତାହେଲେ କ'ଣ ଦେଖ ପିଲେ, ଏଠି ଯେଉଁ ପଇଲା 1/4, ଦେଖ, ଚାରିଟେ ଗୁଣିଦେବି, ଚାରିଟେ ହରିଦେବି, ଏତିକି ଥିଲା ନା? ତ ଚାରିଟେ ଗୁଣିଲି, ଏଠି ଚାରିଟେ ହରିଲି, ତ ୟାର ଭ୍ୟାଲୁଟା ହେଉଛି କ'ଣ? F1 ନା ନାହିଁ? ଏଇଠି ବାହାରିଛି, ଏଇଠି ଦେଖ ପିଲେ, ଏଇଠି 1/4 ଜି, ଏଠି ଦେଖ, G M1 M2 by D square, ତାର ଭ୍ୟାଲୁଟା କ'ଣ? F1 ସହ ସମାନ। ତ ଏଇଭଳି ଭାବରେ ତ ଏଠି ମୁଁ ଚାରିଟେ ଗୁଣିଦେଲି, ଏଠି ଚାରିଟେ ହରିଲି, ତ ୟାର ଭ୍ୟାଲୁଟା ହେଉଛି କ'ଣ? F1 ବଳ। ତା ମାନେ ଚାରି ଗୁଣ ହେଇଯାଉନି? ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ଅଧା କରିଦେଲେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳର ପରିମାଣ କେତେ ଗୁଣ ହେବ? ଚାରି ଗୁଣ ହେଇଯିବ। କ୍ଲିଅର? ବୁଝିହେଲା? ବୁଝିହେଲା? F1ଟା କେଉଁଠୁ ହେଲା? F1ଟା ଆଗ ବାହାର କରିଛେ, G M1 M2 by 4 D square। ତ ଚାରିଟା ଏଠି ଗୁଣିଦେଲି, ଚାରିଟା ହରିଦେଲି, ତ ଏଇଟା ହେଉଛି କ'ଣ? F1ର ଭ୍ୟାଲୁ। ଓକେ, ତ 4 F1 ମାନେ F2 is equal to 4 F1। ଏଇ ଯେଉଁ F2 ବାହାରିଲା, 4 F1 ବାହାର। ଓକେ, ଏଇଠି ପିଲେ, ତାପରେ ଦେଖିବା 2 ନମ୍ବର କୋଶ୍ଚିନ୍କୁ। ପୃଥିବୀ ଓ ପୃଥିବୀ ପୃଷ୍ଠରେ ଥିବା 1 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ କେତେ? ପୃଥିବୀର ବସ୍ତୁତ୍ୱ 6 into 10 to the power 24 କିଗ୍ରା ଓ ବ୍ୟାସାର୍ଦ୍ଧ ହେଲା 6.4 into 10 to the power 6 meter। ଏଠାରେ ଏକ ବସ୍ତୁର ବସ୍ତୁତ୍ୱ M1 ହେଲା 1 କେଜି, ପୃଥିବୀର ବସ୍ତୁତ୍ୱ ଏମ୍ ହେଲା 6 into 10 to the power 24 kg। ତାହେଲେ ପୃଥିବୀର ବ୍ୟାସାର୍ଦ୍ଧ R is equal to 6.4 into 10 to the power 6 meter। ଆଚ୍ଛା, ମହାକର୍ଷଣୀୟ ଧ୍ରୁବାଙ୍କ ଜିର ମୂଲ୍ୟ ଏଠି କେତେ? ଜିର ମୂଲ୍ୟ ପିଲେ 6.7 into 10 to the power minus 11 N meter square by କେଜିର square. ତ ମହାକର୍ଷଣ ବଳର ପରିମାଣ F is equal to G N M by R square। ଏଇଟା ହେଇଯିବ G N M by R square। ତ ଜିର ମୂଲ୍ୟ 6.7 into 10 to the power minus 11 newton meter square by kg square, 1 kg into 6 into 10 to 24 kg। ଏଇଟା ଏନ୍ ଏମ୍ ପଡ଼ିଗଲା। ତ ସିକ୍ସ ଆର୍ ସ୍କୋୟାରଟା ହେଲା 6.4 into 10 to the power 6, 6.4 into 10 to power 6 meter square। Okay, ତ ଏଇଭଳି ଭାବରେ 6.7 into 6 into 10 to the power 13 N into M square, ଏଇଟା ଏତିକି ହେଇଯିବ। ତ ଦେଖ ପିଲେ, 24ରୁ 11, ଏଠି ଅଛି ମାଇନସ୍ 11, ଏଠି ଅଛି 24, ଚାରି ଏକ ହେଲେ ତିନି, ଦୁଇ ଏକ ହେଲେ ଏଇଟା 10 ଟୁ 13 ହେଇଯିବ। ତ ଆକୁ ଯେତେବେଳେ ଗୁଣିଦେବା, 6.7 ଇଣ୍ଟୁ 6 ଏଠି ରହିଗଲା, ଡିଭାଇଡ଼େଡ଼ ବାଇ ଏଇଟା, ତ 6.4 into 10, 6.4 10 to the power, ଏଇଟା ଛଅ ଅଛି, ଏଠି ଛଅ ଅଛି, ଛଅ ଛଅ ମିଶିକି 12 ହେଇଗଲା। ତ newton meter square by meter square, A metre ସ୍କୋୟାରଟା କଟିଯିବ ଏତିକି। ଏଇଟାକୁ ଦେଖ, ଏଥିରେ ହରିଦେଲେ ପିଲେ, ଏଠି 12 ଅଛି, ଏଠି 13 ଅଛି, 10 to the power 1 ହେଇଗଲା। ଓକେ, ତ 13ରୁ ମାଇନସ୍ 12 କରିଦେଲେ ୱାନ୍ ହେଇଗଲା। 40.2, ଏଇଟାକୁ ଗୁଣିଦେବା, ଏଇଟା ବି ଗୁଣିଦେବା, ତାହେଲେ 40.1, 40.96। ୟାକୁ ଏଥିରେ ଡିଭାଇଡ଼ କରିଦେଲେ ପିଲେ 9.8 ନ୍ୟୁଟନ୍, ଯେଉଁଟାକି ମହାକର୍ଷଣ ବଳର ପରିମାଣ 9.8 ନ୍ୟୁଟନ୍ ବାହାରିବ। ଓକେ, ଚାଲ ପିଲେ ଦେଖିବା। ପୃଥିବୀ ଚନ୍ଦ୍ରକୁ ଯେତିକି ବଳରେ ଆକର୍ଷଣ କରେ, ଚନ୍ଦ୍ର ପୃଥିବୀକୁ ସେତିକି ବଳରେ ଆକର୍ଷଣ କରେ କି? କାରଣ ସହ ବୁଝାଅ। ଏଇଟା ବହିରେ ଅଛି ପିଲେ। ମନେକର ଚନ୍ଦ୍ରର ବସ୍ତୁତ୍ୱ M1, ପୃଥିବୀର ବସ୍ତୁତ୍ୱ M2, ସେମାନଙ୍କ ମଧ୍ୟରେ ଦୂରତା ହେଉଛି ଆର୍, କ୍ୟାପିଟାଲ ଆର୍। ମହାକର୍ଷଣୀୟ ଜନିତ ଧ୍ରୁବାଙ୍କ ହେଲା ଜି। ତ ମହାକର୍ଷଣ ବଳର ନିୟମ ଅନୁସାରେ F is equal to G M1 M2 by R square। ସେମିତି ଏଫ୍ ବଳରେ ପୃଥିବୀ ଚନ୍ଦ୍ରକୁ ଆକର୍ଷଣ କରିବ, F is equal to G M1 M2 by R square। ତେଣୁ ଉଭୟ ବଳର ପରିମାଣ ସମାନ, ଅର୍ଥାତ୍ ପୃଥିବୀ ଚନ୍ଦ୍ରକୁ ଯେତିକି ବଳରେ ଆକର୍ଷଣ କରେ, ଚନ୍ଦ୍ର ପୃଥିବୀକୁ ସେତିକି ବଳରେ ଆକର୍ଷଣ କରିବ। କ୍ଲିଅର ପିଲେ, ବୁଝିପାରିଲ? ଏଠି ଚନ୍ଦ୍ର ମଧ୍ୟ ସେତିକି ବଳରେ ଆକର୍ଷଣ କରିବ। ଯଦି ଚନ୍ଦ୍ର ପୃଥିବୀ ଆକର୍ଷଣ କରେ, ତେବେ ପୃଥିବୀ ଚନ୍ଦ୍ର ଆଡ଼କୁ ଗତି କରେ ନାହିଁ କାହିଁକି? ଚନ୍ଦ୍ର ପୃଥିବୀକୁ ଆକର୍ଷଣ କରିବା ସଙ୍ଗେ ସଙ୍ଗେ ପୃଥିବୀ ମଧ୍ୟ ଚନ୍ଦ୍ରକୁ ଆକର୍ଷଣ କରେ। ଚନ୍ଦ୍ର ତୁଳନାରେ ପୃଥିବୀର ବସ୍ତୁତ୍ୱ ବହୁତ ଅଧିକ, ତେଣୁ ପୃଥିବୀଠାରେ ଖୁବ୍ କମ୍ ପରିମାଣରେ ତ୍ୱରଣ ଉତ୍ପନ୍ନ ହୁଏ, ଯାହା ଜାଣି ହୁଏ ନାହିଁ। ଫଳରେ ପୃଥିବୀ ଚନ୍ଦ୍ର ଆଡ଼କୁ ଗତି କରେ ନାହିଁ। ଓକେ, କାହିଁକିନା ପୃଥିବୀର ବସ୍ତୁତ୍ୱ ଅଧିକ, ଖୁବ୍ କମ୍ ପରିମାଣରେ ତ୍ୱରଣ ଉତ୍ପନ୍ନ କରେ ସେ, ଯାହା ଜାଣି ହୁଏ ନାହିଁ। ଫଳରେ ପୃଥିବୀ ଚନ୍ଦ୍ର ଆଡ଼କୁ ଗତି କରେ ନାହିଁ। ଏଇଟା ହେଲା ତାର କାରଣ। ଓକେ, ତାପରେ ଦୁଇଟି ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳ ନିମ୍ନଲିଖିତ ପରିସ୍ଥିତିରେ କିପରି ପରିବର୍ତ୍ତିତ ହେବ? ଯଦି ଗୋଟିଏ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହେବ, ଯଦି ଗୋଟିଏ ବସ୍ତୁ ମଧ୍ୟରେ ଥିବା ଦୂରତା ତ୍ରିଗୁଣିତ ହୁଏ, ଉଭୟ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ, ଉଭୟ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହେବ, ସେମାନଙ୍କ ମଧ୍ୟରେ ଦୂରତା ମଧ୍ୟ ଦ୍ୱିଗୁଣିତ ହେବ। ଓକେ, ଏଇ କୋଶ୍ଚିନ୍ ପଚାରିଲା। ତାହେଲେ ଯଦି ଗୋଟିଏ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହେବ, ଦେଖ ଏମ୍ ୱାନ୍ଟା କେଜି ପ୍ରଥମ ବସ୍ତୁର ବସ୍ତୁତ୍ୱ, ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ ହେଲା M2 KG, ତାର ଦୂରତା ବ୍ୟବଧାନ ଆର୍। ତାହେଲେ ନ୍ୟୁଟନଙ୍କ ମହାକର୍ଷଣ ନିୟମ ଅନୁଯାୟୀ G is equal to F is equal G M1 M2 by R square. Okay, ତ ଏଇଭଳି ଭାବରେ ଏଇଟା ବାହାରିଲା, ବସ୍ତୁର ମଧ୍ୟରେ ଆକର୍ଷଣ ବଳଟା ଏତିକି ବାହାରିଲା। ତ ଦେଖ, ଯଦି ଗୋଟିଏ ବସ୍ତୁର ଦ୍ୱିଗୁଣିତ ହୁଏ, ଅର୍ଥାତ୍ M1 is equal to 2 M1 M2। ଆଚ୍ଛା, ଅର୍ଥାତ୍ ଏମ୍ ଟୁ ଦୁଇ ଗୁଣ ହୋଇଗଲା, ଅର୍ଥାତ୍ 2 ଇଣ୍ଟୁ M1। ତାହେଲେ 2 M1 ପଡ଼ିଗଲା ଏଠି, ତାହେଲେ M2ଟା ରହିଲା 2 G M1 M2 by R square। ତାମାନେ କ'ଣ? G M1 M2 by R ସ୍କୋୟାରଟା ହେଲା ଏଫ୍। ଏଫ୍ ହେଲେ ତାହେଲେ କେତେ? ବଳ ବି ମଧ୍ୟ ଦ୍ୱିଗୁଣିତ ହେଇଗଲା, ହଁ କି ନାହିଁ? ତାହେଲେ F is equal to G, ଦେଖ ଏମ୍ ୱାନ୍ ଥିଲା ବସ୍ତୁତ, ବସ୍ତୁତ ହେଇଗଲା ଦୁଇ ଗୁଣ, ତାହେଲେ 2 M1 ହେଇଗଲା। ତାହେଲେ 2 M1 M2 by R square ହେଇଗଲା। M1 ଜାଗାରେ 2 M1 ପଡ଼ିଗଲା ନା, ଦୁଇ ଗୁଣ, ତେଣୁ ଦୁଇ ଗୁଣନ ବଳ ହେଇଗଲା। ଏଇଟା ହେଉଛି ମେନ୍ ବଳ ଆମର, F is equal to G M1 M2 by R square। ଯେତେବେଳେ ଦୁଇ କରିଦେଲେ, ଏଠି ଦୁଇ ଗୁଣି ଦେଲେ ଦୁଇ ଗୁଣ ହେଇଯାଉଛି, ହଁ କି ନାହିଁ? ସେମିତି ଯଦି ବସ୍ତୁ ଦ୍ୱୟ ମଧ୍ୟରେ ଦୂରତା ତିନି ଗୁଣିତ ହେଇଗଲା, ଯଦି ତିନି ଗୁଣିତ ହେଇଗଲା ତାହେଲେ ଥ୍ରୀ ଆର୍ର ସ୍କୋୟାର ହେଇଯିବ। ତାହେଲେ ଥ୍ରୀ ଆର୍ ସ୍କୋୟାରଟା ହେଲା ନାଇନ୍ ଆର୍ ସ୍କୋୟାର। ତାହେଲେ ଏଇଠି 1/9 ଲେଖିଦେଇକି G M1 M2 R ସ୍କୋୟାରଟା କ'ଣ? ଏଫ୍ ଆମର ବଳ, ତାହେଲେ 1/9। ତାହେଲେ ଦୂରତା ଯଦି ତ୍ରିଗୁଣ ହେବ, ଆକର୍ଷଣ ବଳିବାର ଏକ ନବମାଂଶ ହେବ, ନଅ ଭାଗରୁ ଭାଗେ ହେଇଯିବ ବଳଟା, ବୁଝିଗଲା? ଯଦି ଉଭୟ ବସ୍ତୁର ବସ୍ତୁ ଦ୍ୱିଗୁଣିତ ହେଲା, M1 ହେଲା 2 M1, M2 ହେଲା 2 M2, ଦୁଇ ଗୁଣ ହେଇଗଲା। ତାହେଲେ ଆମେ ତ ଜାଣିଛେ F is equal to G M1 M2 by R square ଜାଣିଛେ। M1 ଜାଗାରେ 2 M1 ପକାଇ ଦିଅ, ଦୁଇ ଗୁଣ ହେଇଗଲା। ଇଏ ବି ଦୁଇ ଗୁଣ ହେଇଗଲା, ଦୁଇ ଦୁଗୁଣ କେତେ ହେଇଗଲା? ଚାରି ଗୁଣ। ଚାରି ଗୁଣ ଚାରି into G M1 M2 by R square, ଏଇଟା ହେଲା ଫୋର୍ ଏଫ୍, ବୁଝିଗଲା ନାହିଁ? ତ ଚାରି ଗୁଣ ବଳ ହେଇଯିବ। ଓକେ, ଯଦି ବସ୍ତୁଦ୍ୱୟ ମଧ୍ୟ ଦୂରତା ଦ୍ୱିଗୁଣିତ ହୁଏ, ତେବେ ଦୂରତା R is equal to 2 R ହେଇଗଲା। ଆର୍ is equal to କ'ଣ ହେଇଗଲା? ଚେଞ୍ଜ ହେଇଗଲା ଟୁ ଆର୍କୁ। ତାହେଲେ ଟୁ ଆର୍ର ସ୍କୋୟାରଟା four R square, 1/4। ତାହେଲେ 1/4 G M1 M2 by R ସ୍କୋୟାରଟା F, 1/4 F। ତାହେଲେ ଏକ ଚତୁର୍ଥାଂଶ ହେଇଯିବ ବଳଟା, ଜାଣିହେଲା ତ? ଏଇଭଳି ଭାବରେ କରିବ ଏଇଟା। ତ ମହାକର୍ଷଣ ବଳର ନିୟମର ଗୁରୁତ୍ୱ କ'ଣ? ମହାକର୍ଷଣ ବଳ ନିୟମର ଗୁରୁତ୍ୱ, ଏହି ବଳ ଯୋଗୁଁ ଆମ୍ଭେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛୁ। ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ, ପୃଥିବୀ ଚାରିପଟେ ଚନ୍ଦ୍ର ଅହରହ ଘୁରୁଛି। ଚନ୍ଦ୍ର ଓ ସୂର୍ଯ୍ୟ ଯୋଗୁଁ ଜୁଆର ସୃଷ୍ଟି ହେଉଛି, ହଁ କି ନାହିଁ? ତାହେଲେ ମୁକ୍ତ ପତନ ବସ୍ତୁତ ତ୍ୱରଣ କେତେ? ବାୟୁ ମଧ୍ୟରେ ବସ୍ତୁଟିଏ ଗତି କଲାବେଳେ କିମ୍ବା ଖସିଲା ବେଳେ ବାୟୁର ପ୍ରତିରୋଧ ବଳ ନଗଣ୍ୟ ହୁଏ। ତେଣୁ ବସ୍ତୁଟିକୁ ତଳକୁ ଖସିବା ବେଳେ ତାହା କେବଳ ପୃଥିବୀର ମହାକର୍ଷଣ ବଳ ଯୋଗୁଁ ଖସେ। ଓକେ, ଆଉ ବସ୍ତୁର ଏ ପ୍ରକାର ଗତିକୁ ମୁକ୍ତ ପତନ କୁହାଯାଏ। ମୁକ୍ତ ପତନ ବେଳେ ବସ୍ତୁର ତ୍ୱରଣ ପୃଥିବୀର ଆକର୍ଷଣ ବା ମାଧ୍ୟାକର୍ଷଣ ଯୋଗୁଁ ଜାତ ହୁଏ। ତେଣୁ ଏହାକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ କୁହାଯାଏ। ଜି ଦ୍ୱାରା ଏଇଟା ସୂଚିତ ହୁଏ। ମୁକ୍ତ ପତନ ବସ୍ତୁର ତ୍ୱରଣ G is equal to 9.8 meter by second square। ପୃଥିବୀ ଆଉ ଯେକୌଣସି ବସ୍ତୁରେ ଥିବା ମହାକର୍ଷଣ ବଳକୁ କ'ଣ କୁହାଯାଏ? ପୃଥିବୀ ଆଉ ଯେକୌଣସି ବସ୍ତୁରେ ଥିବା ମହାକର୍ଷଣ ବଳକୁ ଓଜନ କୁହାଯାଏ। କ'ଣ କୁହାଯାଏ? ଓଜନ। ଓକେ, ତ ଏଇଭଳି ଭାବରେ ପିଲେ, ରାମ ଦକ୍ଷିଣ ମେରୁରେ 5 ଗ୍ରାମ ସୁନା କିଣିଲା, ବିଷୁବ ମେରୁଠାରେ ସେଇ ସୁନା ତା ସାଙ୍ଗକୁ ଦେଲା। ସାଙ୍ଗ ଜଣକ ସୁନାର ଓଜନ ସହ ସମ୍ମତ ହେବେ କି? ଯଦି ନୁହେଁ, କାହିଁକି? ଦକ୍ଷିଣ ମେରୁଠାରେ 5 ଗ୍ରାମ ସୁନାର ଓଜନ W is equal to mg। Okay, 5 gram into 983.2 cm into second square, 4916 dyne। ବିଷୁବବୃତ୍ତଠାରେ 5 ଗ୍ରାମ ସୁନାର ଓଜନ W is equal to mg, 5 gram into 9978 cm by second square। ତ ଏଇଟା ହେଇଯିବ କ'ଣ? ଗୁଣି ଦେଲେ 4890 ଡାଇନ୍। ତ ମେରୁ ଅପେକ୍ଷା ବିଷୁବବୃତ୍ତଠାରେ ସୁନାର ଓଜନ କମ୍ ହେବ, ହେଲା। ତେଣୁ ବନ୍ଧୁ ଜଣକ ସୁନାର ଓଜନ ସହ ସମ୍ମତ ହେବେ ନାହିଁ। ଓକେ, ଏହାର ସବୁ 10, 11 ଏଠି ସବୁ କରିନେବ, 12, 13, ଛୋଟ ଛୋଟ କୋଶ୍ଚିନ୍ ଅଛି, ବୁଝିପାରିବ ତୁମେ। ଦେଖିବ ତୁମର ବସ୍ତୁତ ଓଜନ ବସ୍ତୁତ କେତେ, ଚନ୍ଦ୍ରରେ ତୁମ ଓଜନ କେତେ ହେବ ନିର୍ଣ୍ଣୟ କର। ତ ଏଇଟା ହେଉଛି ଜି ଅଫ୍ ଇ। ମନେକର ତୁମର ବସ୍ତୁତ ଏମ୍ ହେଲା ଏତିକି, 54 କେଜି 600 ଗ୍ରାମ ହେଲା। ଆର୍ଥର ଗ୍ରାଭିଟି ଯେଉଁଟା ଆମେ କହୁଛ ମାଧ୍ୟାକର୍ଷଣ ଜନିତ ତ୍ୱରଣ 10 meter by second square, 9 point ଅଛି, 10 10 କରିଦିଅ, ସୁବିଧା ହେବ ହିସାବ କରିବାରେ। ତୁମର ପୃଥିବୀ ପୃଷ୍ଠର ଓଜନ ଏମ୍ ଇଣ୍ଟୁ ଜି ହେଇଯିବ। ଏଇଟା 10 ମାଇନ୍ ଗୁଣିଦେବା, 546 ନ୍ୟୁଟନ୍। ତାହେଲେ ଚନ୍ଦ୍ରପୃଷ୍ଠର ଓଜନ 6ରେ ହରିଦେବା, ତାହେଲେ କେତେ ହେବ? 546କୁ 6ରେ ହରିଦେଲେ କେତେ? 91 ନ୍ୟୁଟନ୍ ହେଲା। ବୁଝିହେଉଛି? ଯଦି ପୃଥିବୀ ପୃଷ୍ଠର ଓଜନ 546 ନ୍ୟୁଟନ୍, ତାହେଲେ 6 ଭାଗରୁ ଭାଗେ 91 ନ୍ୟୁଟନ୍ ହେବ ଚନ୍ଦ୍ରପୃଷ୍ଠର ଓଜନ। ଏଇଭଳି ଭାବରେ କରିବ। ଜାଣି ହେଲା ନା? ଏଇଠି 14 ମୁଁ କରିଦେଇଛି। ଏଗୁଡ଼ା ସବୁ ଦେଖିନ ପିଲେ, ଯେଉଁଟା ଡାଉଟ୍ ହେଉଛି ପଚାରିବ। 15 ନମ୍ବର, 16 ନମ୍ବର ହେଲା, ଏଇଗୁଡ଼ାକ 17 ନମ୍ବର, ଏଇଭଳିଆ ସବୁ ଦେଇଛି। 18, 19 ହେଲା, 20। ଓକେ, ଆରାମସେ କୋଶ୍ଚିନ୍ ଆନ୍ସର୍ ତୁମେ କରିପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରିନେବ। ଓକେ, ତ ଆମର ଲାଇଭ୍ କ୍ଲାସ୍ରେ ପୁରା ଡିଟେଲ୍ସ ପଢ଼ାଯାଉଛି, ସବୁ ଟେକ୍ନିକ୍ ଗୋଟି ଗୋଟି ବୁଝାଉଛି। ଓକେ, ତ ଚାହିଁଲେ ଜଏନ୍ ହେଇପାରିବ। ଓକେ ପିଲେ, ରହୁଛି, ଧନ୍ୟବାଦ।